ଅଙ୍ଗନୱାଡି ସେଣ୍ଟରରୁ ତାଲା ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିମୁଣ୍ଡା ଗ୍ରାମରେ ଥିବା 2 ନମ୍ବର ଅଙ୍ଗନୱାଡି ସେଣ୍ଟରରୁ ଚୋରମାନେ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରିନେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ସକାଳ ସମୟରେ ସେଣ୍ଟରର ହେଲ୍ପର ସୁକନ୍ତଳା ନାଗ ରୋଷେଇ କରିବା ପାଇଁ ଆସିଥିଲେ। ହଠାତ୍ ଦେଖିଲେ ଯେ ସେଣ୍ଟରର ତାଲା ଭଙ୍ଗାଯାଇଛି। ତୁରନ୍ତ ଅଙ୍ଗନୱାଡି କର୍ମୀ ଅହଲ୍ୟା ମଲ୍ଲିକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅହଲ୍ୟା ମଲ୍ଲିକ ପହଞ୍ଚି ଦେଖିଥିଲେ ଯେ ଶିଶୁମାନଙ୍କ ପାଇଁ ଥିବା ଖେଳନା, ଅଣ୍ଡା ଏବଂ ଅନ୍ୟ ସାମଗ୍ରୀ ଚୋରମାନେ ଚୋରି କରିନେଇଛନ୍ତି। ବେଲପଡ଼ାରୁ ଭୋଜରାଜ ଡନସନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର୍ ନାଁ ଅହଲ୍ୟା ଶବର, ଆମର୍ ଗାଁ ନାଁ ହଉଛି ତେନ୍ତୁଲି ମୁଣ୍ଡା। ମୁଇଁ 2 ନମ୍ବର ଅଙ୍ଗନବାଡ଼ି ୱାର୍କର।
କାଣା ହେଇଥିଲା ଆଜିକା?
ଆଜି ସକାଳେ ଆଜ୍ଞା ସେଣ୍ଟରକେ ଆସିଲେ ଆମର ହେଲ୍ପର, ଚାବି ଧରିକିରି ଆସିଲେ ଆରୁ ସେଣ୍ଟର ଖୋଲବାର୍କେ ଗଲେ ବେଲକେ ତାଲାକେ ଚୁପି ଦେଇଛନ୍ ଆରୁ ତାଲାକେ ଏନ୍ତା ଉଲ୍ଟେଇ କରି ରଖିଦେଇଛନ୍ ସେନେ। ଆରୁ ଭିତରକେ ସମଲେ ବେଲକେ ଝରକାରୁ ସାମାନ ପତର ନେଇ ଯାଇଛନ୍, ଖେଳଣା ମାନେ ପ୍ରି ସ୍କୁଲ ଛୁଆମାନଙ୍କର, ଆରୁ ଝରକାକେ ସାଧା ଦେଇ ଦେଇଛନ୍। ଆରୁ ଭିତରକେ ଯାଇକିରି ଅଣ୍ଡା ଉଣ୍ଡିକେ ଚୁପି ଦେଇଛନ୍ ଆରୁ ଅଣ୍ଡା ବି ଥିଲା ସେନେ, ପେଟି ରଙ୍ଗୁ ନେଇ ଯାଇଛନ୍ ସେତ୍କି।
ଜନଜୀବନ କିଛି କ୍ଷତି ହେଇଥିଲା?
ନାଇଁ ଆଜ୍ଞା, କିଏ ତ ନି ଥାଇ। ହଁ, କିଏ ନି ଥାଇ ସେଣ୍ଟର।
ଏ ବିଷୟରେ ଆପଣ ଉପରକେ ଜଣେଇଛନ୍ କେଁ?
ହଁ, ଆମର ସୁପରଭାଇଜର ମ୍ୟାଡ଼ାମକେ ଫୋନ୍ କରି କରି କୁହା ହେଇଛି। ସେ ସରପଞ୍ଚକେ କହିଛୁ, ଯାଞ୍ଚ କମିଟି ଗାଁର ଭଲ ଭଦ୍ର ଲୋକମାନଙ୍କୁ ବି କୁହା ହେଇଛି। ଆରୁ ଆମର ସରପଞ୍ଚ ଆଜ୍ଞା ବି ଆସିକରି ଦେଖିଲେନ ସେଟା। ଆରୁ ଆମର ସୁପରଭାଇଜର ମ୍ୟାଡ଼ାମ ବୋଇଲେ ଅଫିସକେ ଖଣ୍ଡେ ଲେଖିକରି ଦିଅ ବୋଲିକରି କହିଲେ ମୋତେ ସୁପରଭାଇଜର ମ୍ୟାଡ଼ାମ।